ବଲାଙ୍ଗୀରରେ ଚଳିତ ବର୍ଷ ଏକପ୍ରକାର ଧାନ ଫସଲ ଭଲ ହୋଇଛି। ବିଲରେ ଏବେ ଧାନକେଣ୍ଡା ମାରିଲାଣି। ଆଉ ପ୍ରାୟ ମାସକ ମଧ୍ୟରେ ଚାଷୀ ଧାନ ଫସଲ ଅମଳ କରିବ। ଧାନ ଅମଳ କଲେ ବିକ୍ରି କରି ଧାର କରଜ ଟଙ୍କା ଶୁଝିବ ଏବଂ ଆସନ୍ତା ଏକ ବର୍ଷ ଧରି ପରିବାରର ଗୁଜୁରାଣ ପାଇଁ ସମ୍ବଳ ଠୁଳ କରିବ। କିନ୍ତୁ ଏବେ ସବୁଜ ଧାନ ବିଲରେ ଦନ୍ତା ହାତୀ ଉପଦ୍ରବ କରି ଚାଷୀର ନିଦ ହଜାଇ ଦେଉଛି। ସଞ୍ଜ ନଇଁଲେ ଖାଦ୍ୟ ଅନ୍ୱେଷଣରେ ଗାଁମୁହାଁ ଗୋଠ ଛଡ଼ା ଦନ୍ତା ହାତୀ। ଦନ୍ତା ହାତୀ ଉପଦ୍ରବରେ ଅତିଷ୍ଠ ହେଲେଣି ଗ୍ରାମବାସୀ। ଏବେ ଗତ କିଛିଦିନ ହେଲା ବଲାଙ୍ଗୀର ସହର ଉପକଣ୍ଠ ଧୁମାମରା ଅଞ୍ଚଳରେ ହାତୀର ଉପସ୍ଥିତି ଲୋକେ ଜାଣିବାକୁ ପାଇବା ପରେ ବେଶ୍ ଭୟଭୀତ ଥିବା ଦେଖିବାକୁ ମିଳିଛି।
ହାତୀ ତ ତାର ମୁଭମେଣ୍ଟଟା ଅଛି। ଗୋଟେ ସପ୍ତାହ ହେଲାଣି ଆମର ଏ ବଲାଙ୍ଗୀର ପାଖାପାଖି ଏରିଆ, ଚନ୍ଦନଘାଟି ଏରିଆ ବି ଥିଲା ସେଠି। 4-5 ଦିନ ରହିକରି ପୁଣି ବ୍ୟାକ୍ କରିଛି। ଆମର SS 42କୁ କ୍ରସ୍ କରିକିରି ପଳେଇ ଆସିଛି, ଧୂଆଁମରା ଏରିଆକୁ ପଳେଇ ଆସିଛି। ଅଛି ବର୍ତ୍ତମାନ ଜଙ୍ଗଲ ଭିତରେ ଅଛି। କାଲି ପାସ୍ କଲାବେଳେ ଯେ ରାସ୍ତାରେ ଯାହା ଟିକେ ଡ୍ୟାମେଜ୍ କଲା ଭଳି ପରିସ୍ଥିତି ଅଛି, ଯାହାକି ଟିକେ ଦଳି ଦେଇଛି, ସେ ଧାନ କ୍ଷେତ ଦେଇକରି ଯାଇଛି। ପ୍ଲସ୍ ଗୋଟେ ନଳକୂଅକୁ ମଧ୍ୟ ଗଲାବେଳେ ଟିକେ ଡ୍ୟାମେଜ୍ କରିଛି, ଯାହା ସୂଚନା ଆମ ପାଖରେ ଅଛି ଷ୍ଟାଫ୍ଙ୍କ ମାଧ୍ୟମରୁ। ଗୋଟେ ହାତୀ, କେବଳ ଗୋଟେ ଟସ୍କର ଗୋଟେ ଅଛି, ଦନ୍ତା ହାତୀ ଗୋଟେ ଅଛି। ସମସ୍ତଙ୍କୁ ଆୱେର୍ କରୁଛୁ, ଆମର ଲୋକଙ୍କୁ କହୁଛୁ ଯେ ହାତୀ ପାଖକୁ ନ ଯିବା ପାଇଁ କି ସନ୍ଧ୍ୟାରେ ଆଉ ସକାଳୁ ଭୋର ଭୋର, ଯେମିତିକି ହାତୀ ଏରିଆ ଯେଉଁ ଏରିଆରେ ଅଛି ଆମେ ସୂଚନା ଦେଉଛୁ। ସେଇ ହିସାବରେ ଲୋକ ଯେମିତିକି ସନ୍ଧ୍ୟାରେ ନ ବାହାରନ୍ତୁ ବାହାରକୁ କି ପାହାନ୍ତିଆରୁ ମଧ୍ୟ ଜଙ୍ଗଲ ଆଡ଼େ ନ ଯିବା ପାଇଁ ଆମେ ତାଙ୍କୁ ତାଗିଦ କରୁଛୁ। ତାର ଅଛି, ତାର ପ୍ରୋସିଜିଓର ଅଛି। ଆମର OFS ପୋର୍ଟାଲରେ ଆମର ଅନୁକମ୍ପା ଆପ୍ରେ ଆମେ ଅପଲୋଡ଼ କରୁ। ଅପଲୋଡ଼ କଲା ପରେ, ଆପ୍ରୁଭାଲ୍ ହେଲା ପରେ ଯାହା ସର୍ଭେ ରିପୋର୍ଟ ଆସିଥିବ, ସେ ଅନୁସାରେ ସେମାନେ ତାର ଅନୁକମ୍ପାଟା ପାଆନ୍ତି।